ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପଖାଳ ଦିବସ ଉପଲକ୍ଷେ ପଖାଳ ଥାଳିର ରେସିପି ନେଇକି ଆସିଛି। ଆଜି ମୁଁ ଏହି ଥାଳିରେ ବନେଇଛି ଦହି ପଖାଳ। ମୁଁ ଏଠି ପଖାଳକୁ ପ୍ଲେନ୍ ରଖିଛି, କାକୁଡ଼ି ନେଇଛି, ପାମ୍ପଡ଼ ନେଇଛି, ବଡ଼ି ନେଇଛି, ପିଆଜ, ଲଙ୍କା, ଶାଗ ଭଜା ନେଇଛି, ଆଳୁ ଭଜା ନେଇଛି, କଲରା ଚିପ୍ସ ନେଇଛି, ମାଛ ଭଜା ନେଇଛି, ପୁଦିନା ତେନ୍ତୁଳିର ଚଟଣି ନେଇଛି, ଆଳୁ ବିନ୍ସ ଭଜା ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇ ବସେଇକି ଗୋଟେ ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଗୋଟେ ଚାମଚ ସୋରିଷ ଆଉ ଦୁଇଟି ଶୁଖିଲା ଲଙ୍କାକୁ ପକାଇବା। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇବା। ମୁଁ ଏଠି ଆଳୁକୁ ଲମ୍ବା ଲମ୍ବା କରି କାଟିଛି। ଭଲ ଭାବରେ ଗୋଳେଇ ନେବା। ପଖାଳ ଭାତ ସହିତ ଏହି ଆଳୁ ଭଜା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଳୁ ଭଜା ତିଆରି କରିବା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ବି ତିଆରି ହେଇଥାଏ, ଆପଣମାନେ ତ ଜାଣିଥିବେ। ଏବେ ଆମେ କଭର୍ କରିକି 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଭଲ ଭାବରେ ଗୋଳେଇ ନେବା। ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମେ ବିନା କଭର୍ କରି 1ରୁ 2 ମିନିଟ୍ ପାଇଁ ଆଳୁକୁ କୁକ୍ କରିବା। ଆଳୁ ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆଳୁ ଭଜା କ୍ରିସ୍ପି ହେଇଗଲାଣି। ଏବେ ଆଳୁ ଭଜାଟା ହେଇଗଲା। ଏବେ ଆମେ ତାକୁ ସାଇଡ଼ରେ ରଖିଦେବା। ଏବେ ଆମେ କଲରା ଚିପ୍ସ ତିଆରି କରିବା। ଦେଖନ୍ତୁ, ମୁଁ କଲରାକୁ ଏମିତି ଗୋଲ ଗୋଲ ସାଇଜରେ କାଟି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଗରମ ମସଲା ଦେଇଦେବା, ଗୋଟେ ଚାମଚ ବେସନ ଦେଇଦେବା ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ତା ଦ୍ୱାରା ଭଜାଟା କ୍ରିସ୍ପି ହେବ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ସବୁ କଲରାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। କଲରା ଚିପ୍ସ ଜାଗାରେ ଆପଣମାନେ ଯେକୌଣସି ଚିପ୍ସ ଛାଣିପାରିବେ। ଦୁଇ ସାଇଡ଼ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ କଲରାକୁ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି। ଏବେ ଆମେ ସବୁ କଲରାକୁ ଓଲଟେଇ ନେବା। ଦୁଇ ସାଇଡ଼ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଭଜା କେତେ କ୍ରିସ୍ପି ଜଣାପଡ଼ୁଛି। ଭଜା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ପାମ୍ପଡ଼କୁ ଛାଣି ନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ ପାମ୍ପଡ଼କୁ ଛାଣି ନେବେ। ଆପଣମାନେ ଯେକୌଣସି ବଡ଼ି ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ମାଛ ଭଜା ତିଆରି କରିବା। ଗୋଟେ ଜାଗାରେ ହଳଦୀ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ ନେବା 1 ବଡ଼ ଚାମଚ, ଧନିଆ ଗୁଣ୍ଡ ନେବା, ଗରମ ମସଲା ନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ନେଇପାରିବେ। ଏବେ ଆମେ 2 ଛୋଟ ଚାମଚ ବେସନକୁ ଦେଇଦେବା। ଏବେ 1 ବଡ଼ ଚାମଚ ଅଦା ରସୁଣ ବଟା ଦେଇଦେବା। 1 ଚାମଚ ସୋରିଷ ତେଲ ଦେଇଦେବା। ଏହାଦ୍ୱାରା ମାଛ ଭଜାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଆପଣମାନେ ଏଥିରେ ଲେମ୍ବୁ ରସ ବି ପକାଇ ପାରିବେ। ଯଦି ଆପଣମାନେ ଟିକେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ତେବେ 1ରୁ 2 ଚାମଚ ଲେମ୍ବୁ ରସକୁ ପକାଇଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ ଅଳ୍ପ ଟିକେ ଚାଟ୍ ମସଲା ବି ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେବା। ମସଲାଟା ପ୍ରଥମେ ଆମେ ରେଡ଼ି କରିନେବା। ଦେଖନ୍ତୁ, ମସଲାଟା ହେଇଗଲା। ଏବେ ଚାଲନ୍ତୁ ମାଛକୁ ମ୍ୟାରିନେଟ୍ କରିନେବା। ମାଛ ଉପରେ ମସଲାକୁ ଦେଇଦେବା। ଚାରି ସାଇଡ଼୍ରେ ଭଲ ଭାବରେ କୋଟ୍ କରିନେବା। ଦେଖନ୍ତୁ, ମାଛର ସବୁ ସାଇଡ଼୍ରେ ମସଲାକୁ କୋଟ୍ କରିଦେବେ। ଏହି ମାଛ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଠିକ୍ ସେମିତି ବାକିତକ ମାଛରେ ବି ସବୁ ମସଲାକୁ କୋଟ୍ କରିଦେବା। ମାଛ ଭଲ ଭାବରେ କୋଟ୍ ହେଲା ପରେ 15 ମିନିଟ୍ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ମାଛକୁ ଫ୍ରାଏ କରିବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ ତାୱା ଗରମ କରିନେଇଛି। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦ୍ୱାରା ମାଛର ଟେଷ୍ଟ ବହୁତ ସୁନ୍ଦର ଆସିବ। ଆପଣମାନେ ବେଶୀ ତେଲ ନେଇକି କଡ଼େଇରେ ଛାଣି ମଧ୍ୟ ପାରିବେ। ମୁଁ ଏଠି ତାୱାରେ ଫ୍ରାଏ କରିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ିକ ତାୱା ଉପରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମାଛକୁ ଫ୍ରାଏ କରିବା। ଅଳ୍ପ ଟିକେ ମସଲା ବଳି ଯାଇଥିଲା, ମୁଁ ମାଛ ଉପରେ ତାକୁ ଦେଇଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ମାଛ ଭଜା ଦେଖାଯାଉଛି। ଖାଇବା ପାଇଁ ବି ସେତିକି ଟେଷ୍ଟି। ଆର ସାଇଡ଼୍ରୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆର ସାଇଡ଼୍କୁ ଓଲଟେଇ ନେବା ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ କୁକ୍ କରିନେବା। ମାଛ ଭଜାଟା ଆଉ ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, କେତେ କ୍ରିସ୍ପି ଜଣାପଡ଼ୁଛି। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ମାଛ ଭଜାଟା ରେଡ଼ି ହେଇଗଲା।
ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ଉଷୁନା ଚାଉଳର ଭାତ ନେଇଛି। ଭାତକୁ ମୁଁ ଥଣ୍ଡା କରିକି ସେଥିରେ ଲୁଣ ଓ ଦହିକୁ ଦେଇଦେଇଛି। ଭାତକୁ ମୁଁ ଏଠି ପ୍ଲେନ୍ ରଖିଛି। ଯଦି ଆପଣମାନେ ପସନ୍ଦ କରନ୍ତି, ଭାତକୁ ଆପଣମାନେ ବଘାରିକି ଖାଇପାରିବେ। ଭାତ ସାଙ୍ଗରେ ମୁଁ ନେଇଛି ମାଛ ଭଜା, ବିନ୍ସ ଆଳୁ ଭଜା, ତେନ୍ତୁଳି ପୁଦିନାର ଚଟଣି ନେଇଛି, ବଡ଼ି ନେଇଛି, ପିଆଜ ନେଇଛି, କାକୁଡ଼ି, ଲଙ୍କା ନେଇଛି, ପାମ୍ପଡ଼ ନେଇଛି। ତା ସହିତ ମୁଁ କୋଶଳା ଶାଗ ଭଜା ନେଇଛି, ଆଳୁ ଭଜା ନେଇଛି, କଲରା ଚିପ୍ସ ନେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ପଖାଳ ଥାଳି। ଆପଣମାନେ ବି ଏହି ପଖାଳ ଦିବସରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।